ସାଙ୍ଗମାନେ, ଆଜି ଲାଇଭ୍ ପ୍ରୁଫ୍ ଦେଇ କହିବି କେମିତି ଏ ଗ୍ରାଫ୍ ଦ୍ୱାରା ନିଜ ୟୁଟ୍ୟୁବ୍ ଚ୍ୟାନେଲର ଭ୍ୟୁ ବଢ଼ିବ। ମୁଁ ଡିଟେଲ୍ସ କହିବି ଏ ଗ୍ରାଫ୍ ବିଷୟରେ ଆଉ କେତେଟା ସେଟିଂସ୍ ବି କହିବି, ଯେଉଁଟା କଲେ ଭ୍ୟୁ ବଢ଼ିବ ଆଉ ଭ୍ୟୁ ବଢ଼ିଲେ ୱାଚ୍ ଟାଇମ୍ ବି ବଢ଼ିବ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ମୁଁ ଗୋଟେ ଗୋଟେ ଷ୍ଟେପ୍ ବୁଝେଇକି କହିବି, ସ୍କିପ୍ କଲେ ବୁଝିପାରିବେନି। ୱେଟ୍, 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 ଏମାନେ କିଏ? ଆଙ୍କ ଫଟୋ ଥମ୍ବନେଲ୍ରେ କ'ଣ ପାଇଁ ଦେଇଛି? ସବୁ ଜାଣିବେ ଭିଡ଼ିଓ ଦେଖିଲେ। ସାଙ୍ଗମାନେ, ଆମେ ଗୋଟେ ଭିଡ଼ିଓ ଅପଲୋଡ଼ କଲେ ସେ ଭିଡ଼ିଓରେ ଯେଉଁ ଭ୍ୟୁ ଆସେ, ସେଇଟା ଅଲଗା ଅଲଗା ଟାଇପ୍ର ଆସେ, ଅଲଗା ଅଲଗା ଜାଗାରୁ ଆସେ। ତ ମୁଁ ଏବେ କହିବି କେଉଁ କେଉଁ ଜାଗାରୁ ସବୁ ଆସେ ଆଉ ଆମର ସେ ଜାଗାରୁ ଅଧିକ ଭ୍ୟୁ କେମିତି ଆସିବ, ସବୁ ଏ ଭିଡ଼ିଓରେ କହିବି। ସାଙ୍ଗମାନେ, ଦେଖନ୍ତୁ ଏ ଫଟୋ। ଏଇଟା ହେଉଛି ଭିଡ଼ିଓର କେଉଁଠୁ କେଉଁଠୁ କେତେ ପରସେଣ୍ଟ ଭ୍ୟୁ ଆସୁଛି ତାର। ମୁଁ ଏ ସବୁ ଗୁଡ଼ା ବିଷୟରେ ଭଲସେ ବୁଝେଇକି କହିବି। ବାସ୍ ଭଲସେ ବୁଝିଯାଆନ୍ତୁ ଆଉ କେତେଟା ଟିପ୍ସ ଦେବି ଆଉ ଟିପ୍ସକୁ କାମରେ ଲଗାନ୍ତୁ ଆଉ ଆଗ ଅପେକ୍ଷା ଅଧିକ ଭ୍ୟୁ ଆସିବ ଆପଣଙ୍କର ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ଗୋଟେ ଭିଡ଼ିଓରେ ଭ୍ୟୁ କେଉଁଠୁ କେଉଁଠୁ ଆସୁଛି, ସେ ଗ୍ରାଫଟା କେମିତି ପାଇବେ ମୁଁ କହୁଛି। ତ ସେଥିପାଇଁ ସାଙ୍ଗମାନେ, ୱାଇଟି ଷ୍ଟୁଡ଼ିଓ ଖୋଲନ୍ତୁ। ତାପରେ ଏଠି କଣ୍ଟେଣ୍ଟସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ସାଙ୍ଗମାନେ, ଏଠି ଆପଣଙ୍କର ସବୁ ଭିଡ଼ିଓ ଆସିଯିବ, ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରିଛନ୍ତି। ଯେଉଁ ଭିଡ଼ିଓରେ ଆପଣମାନେ ସେ ଗ୍ରାଫଟା ଦେଖିବାକୁ ଚାହୁଁଛନ୍ତି, କେଉଁଠୁ ଭ୍ୟୁ ସବୁ ଆସିଛି, କେଉଁ କେଉଁ ଜାଗାରୁ, ତ ତା ଉପରେ କ୍ଲିକ୍ କରନ୍ତୁ ସେଇ ଭିଡ଼ିଓ ଉପରେ। ମୁଁ ଏଇ ଭିଡ଼ିଓ ଉପରେ କ୍ଲିକ୍ କରୁଛି। ଆପଣଙ୍କର ଯେଉଁ ଭିଡ଼ିଓ ଆପଣଙ୍କର ଦରକାର, ସେଇଠି କ୍ଲିକ୍ କରିକି ଏଠି ସାଙ୍ଗମାନେ ଯେଉଁ ଲେଖା ହେଇଛି ଗୋ ଟୁ ଭିଡ଼ିଓ ଆନାଲିଟିକ୍ସ, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ସାଙ୍ଗମାନେ, ଏମିତି ଗୋଟେ ପେଜ୍ଟେ ଖୋଲିଯିବ। ଏମିତି ପେଜ୍ ଖୋଲିଲେ ତାପରେ ସାଇଡ଼୍ରେ ଯେଉଁ ଅପସନ୍ ଅଛି ରିଚ୍, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ସାଙ୍ଗମାନେ, ଏମିତି ଗୋଟେ ଆସିଲେ ଏଠି ଲେଖା ହେଇଛି "How viewers find the videos", ତ ତା ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲେ ସାଙ୍ଗମାନେ ଦେଖନ୍ତୁ, ଏଇ ପେଜ୍ଟା ଓପନ୍ ହେଇଯିବ। ତ ସାଙ୍ଗମାନେ, ଏଇ ପେଜ୍ର ଅର୍ଥ ହେଉଛି ଆମର ସେଇ ଭିଡ଼ିଓରେ କି ଯେଉଁ ଭିଡ଼ିଓ ଆପଣମାନେ କ୍ଲିକ୍ କରିଥିବେ, ତାର ଭ୍ୟୁ ସବୁ କେଉଁଠୁ କେଉଁଠୁ ସବୁ ଆସୁଛି। ତ ସାଙ୍ଗମାନେ ଦେଖନ୍ତୁ, ତାର ଭ୍ୟୁ ସବୁ ଏଇ ସବୁ ସଜେଷ୍ଟେଡ୍ ଭିଡ଼ିଓ ହଉ, ବ୍ରାଉଜ୍ ଫିଚର୍ସ ହଉ, ୟୁଟ୍ୟୁବ୍ ସର୍ଚ୍ଚ ହଉ, ତ ସବୁ ବିଷୟରେ ମୁଁ ଏବେ ଆପଣମାନଙ୍କୁ କହିବି। ତ କ'ଣ ସେଟିଂ କଲେ ଆପଣମାନଙ୍କର ଭ୍ୟୁ ବହୁତ ଆସିବ, ତ ସେଇଟା ବି ଦେଖନ୍ତୁ ସବୁ।
ସାଙ୍ଗମାନେ, 1 ନମ୍ବରରେ ହେଉଛି ସଜେଷ୍ଟେଡ୍ ଭିଡ଼ିଓସ୍। ସାଙ୍ଗମାନେ, ତମମାନେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଧର ଦେଖୁଛ, ସେ ଭିଡ଼ିଓ ସରିଲା ପରେ ୟୁଟ୍ୟୁବ୍ ତା ତରଫରୁ ଆମକୁ ଆଉ ଗୋଟେ ଭିଡ଼ିଓ ଠିକ୍ ସେଇ ଟାଇପ୍ର ସଜେଷ୍ଟ କରେ। ଠିକ୍ ସେମିତି ତମ ଭିଡ଼ିଓ ବି ୟୁଟ୍ୟୁବ୍ ଅନ୍ୟ ଭିଡ଼ିଓ ଉପରେ ସଜେଷ୍ଟ କରୁଥିବ। ସେଠି କ୍ଲିକ୍ କରିକି ଯିଏ ଭିଡ଼ିଓ ଦେଖିବ, ସେଇଟା ସଜେଷ୍ଟେଡ୍ ଭିଡ଼ିଓର ଭ୍ୟୁ କାଉଣ୍ଟ ହେବ। ଆଉ ତମ ଭିଡ଼ିଓ ସଜେଷ୍ଟରେ ଆଣିବା ପାଇଁ ସେଇ ଭିଡ଼ିଓର ୱାଚ୍ ଟାଇମ୍ ଆଉ ଅଡ଼ିଏନ୍ସ ରିଟେନସନ୍ ଭଲ ଥିବା ଦରକାର। ସେଥିପାଇଁ ଯେମିତି ଭିଡ଼ିଓ ବନଉଛ, ଟ୍ରାଏ କର ଲୋକ ତୁମ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଦେଖିଲେ ୟୁଟ୍ୟୁବ୍ ଅନ୍ୟମାନଙ୍କୁ ବି ତମ ଭିଡ଼ିଓ ସଜେଷ୍ଟ କରିବ। ସାଙ୍ଗମାନେ, ଆଙ୍କ ଚ୍ୟାନେଲର ନାଁ ହେଉଛି ସ୍ମାଇଲ୍ 369। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆଙ୍କ ଚ୍ୟାନେଲ ଆଉ ଆଙ୍କ ଭିଡ଼ିଓରେ କେତେ ସୁନ୍ଦର ଭ୍ୟୁଜ୍ ଆସୁଛି ଦେଖନ୍ତୁ। ଆଉ ଆଙ୍କର ଗୋଟେ ଭିଡ଼ିଓର ଭ୍ୟୁ କେଉଁଠୁ ଆସୁଛି, ଲାଇଭ୍ ପ୍ରୁଫ୍ ଦେଖାଉଛି ଦେଖନ୍ତୁ। ଆଙ୍କର ଟ୍ୟାଲେଣ୍ଟ ବହୁତ ସୁନ୍ଦର, କହିପାରନ୍ତି, ବୁଝେଇ ପାରନ୍ତି। କହିବାର ଟ୍ୟାଲେଣ୍ଟରେ ଏତେ ଭ୍ୟୁ ଆସୁଛି ଆଙ୍କର, ଏଇଟା ବହୁତ ବଡ଼ କଥା। ଭିଡ଼ିଓରେ କେମିତି କହିବା ଆଙ୍କଠୁ ସାଙ୍ଗମାନେ ଶିଖିବା ଦରକାର। ସୁନ୍ଦର କଥାବାର୍ତ୍ତା କରନ୍ତି ସାଙ୍ଗମାନେ ଆଉ ବହୁତ ସୁନ୍ଦର ଶୈଳୀରେ କୁହନ୍ତି। ତ ସାଙ୍ଗମାନେ, କହିବା ଷ୍ଟାଇଲରେ ହିଁ ଆଙ୍କ ଭିଡ଼ିଓରେ ଭ୍ୟୁ ଏତେ ସାରା ଆସୁଛି। ତ ସାଙ୍ଗମାନେ, ଆଙ୍କଠୁ ବହୁତ କିଛି ଶିଖିବାର ଅଛି। ସାଙ୍ଗମାନେ, 2 ନମ୍ବରରେ ଆସୁଛି ବ୍ରାଉଜ୍ ଫିଚର୍ସ। ସାଙ୍ଗମାନେ, ଆମେ ଯେଉଁ ଟପିକ୍ରେ ଅଧିକ ଭିଡ଼ିଓ ଦେଖୁ, ଯେମିତି କୁକିଂ ହଉ, ଟେକ୍ ହଉ ଅର୍ ଯାହା ବି ଟପିକ୍ ହଉ, ଯାହାର ଯେଉଁ ଭିଡ଼ିଓ ପସନ୍ଦ, ୟୁଟ୍ୟୁବ୍ ଆମକୁ ହୋମ୍ ପେଜ୍ରେ ସେଇ ଟାଇପ୍ର ଭିଡ଼ିଓ ସଜେଷ୍ଟ କରେ ଆଉ ଦେଖାଏ। ତ ତମ ଭିଡ଼ିଓ ଏମିତି ବହୁତ ଜଣଙ୍କ ହୋମ୍ ପେଜ୍ରେ ଶୋ କରୁଥିବ। ଯିଏ ସେଠି କ୍ଲିକ୍ କରିକି ତମ ଭିଡ଼ିଓ ୱାଚ୍ କରିବ, ସେଇଟା ସବୁ ବ୍ରାଉଜ୍ ଫିଚର୍ର ଭ୍ୟୁ କାଉଣ୍ଟ ହେବ। ଆଉ ତମ ଭିଡ଼ିଓ ଅନ୍ୟର ବ୍ରାଉଜ୍ ଫିଚର୍ସରେ ଆଣିବା ପାଇଁ ଥମ୍ବନେଲ୍ ଆଉ ଟାଇଟେଲ୍ ବହୁତ ଭଲ କରିବାକୁ ପଡ଼ିବ, ଯେମିତି ଜଣଙ୍କ ହୋମ୍ ପେଜ୍କୁ ତମ ଭିଡ଼ିଓ ଗଲେ ସେ ଯେମିତି କ୍ଲିକ୍ କରିବ। ସାଙ୍ଗମାନେ, ଆଙ୍କ ଚ୍ୟାନେଲର ନାଁ ହେଉଛି ସାଇ ଭିଲେଜ ଲାଇଫଷ୍ଟାଇଲ୍। ସାଙ୍ଗମାନେ, ଏଇଟା ଆଙ୍କ ଚ୍ୟାନେଲ। ଦେଖନ୍ତୁ ଭ୍ୟୁଜ୍, ଗୋଟେ ଭିଡ଼ିଓର ଭ୍ୟୁଜ୍ ବି କେମିତି ଆସୁଛି, ଲାଇଭ୍ ପ୍ରୁଫ୍ ଦେଖାଉଛି ଦେଖନ୍ତୁ। ଇଏ ଗାଁରେ ରୁହନ୍ତି, ସେଠି ଠିକ୍ସେ ମୋବାଇଲ ଟାୱାର ଆସେନି। ଘର କାମ କରନ୍ତି, ପିଲାଙ୍କ କାମ କରନ୍ତି, ଗାଈ ଛେଳି ଏଗୁଡ଼ା ବି କାମ କରନ୍ତି, ଦୋକାନ କାମ। ଫିର୍ ଏତେ ଭିତରେ ବି ସାଙ୍ଗମାନେ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନାନ୍ତି ଆଉ ଆଙ୍କର ଚ୍ୟାନେଲ୍ ବି ମନିଟାଇଜ୍ ହେଇସାରିଛି। ଏତେ ହାର୍ଡ଼ୱାର୍କ କରନ୍ତି ସାଙ୍ଗମାନେ ଇଏ। ସଫଳତାର ଚାବିକାଠି ଆପଣମାନେ ଜାଣିଛନ୍ତି ହାର୍ଡ଼ୱାର୍କ। ଆଙ୍କଠୁ ଏଇ ଜିନିଷଟା ଶିଖିବା କଥା। ସାଙ୍ଗମାନେ, 3 ନମ୍ବର ହେଉଛି ୟୁଟ୍ୟୁବ୍ ସର୍ଚ୍ଚ। ସାଙ୍ଗମାନେ, ଜଣେ ୟୁଟ୍ୟୁବରେ ସର୍ଚ୍ଚ ଯାହା ବି କରିବ ଗୋଟେ କିୱାର୍ଡ଼ ଦେଇକି, ଯେମିତି "how to make paneer", "how to make thumbnail" କି ଯାହା ହଉ, ଯେଉଁଟା ବି ସର୍ଚ୍ଚ କରିବ, ତ ୟୁଟ୍ୟୁବରେ ଯେଉଁ କିୱାର୍ଡ଼ ଦେଇକି ଯାହା ବି ସର୍ଚ୍ଚ କରିବ, ସେଥିରେ ଯାହା ରେଜଲ୍ଟ ଆସିବ, ସର୍ଚ୍ଚରେ ଯାହା ବି ରେଜଲ୍ଟ ଆସିବ, ସେଥିରେ କ୍ଲିକ୍ କରିକି ଭିଡ଼ିଓ ଦେଖିବ ଯିଏ, ତ ସେଇଟା ସାଙ୍ଗମାନେ ସେଇ ସର୍ଚ୍ଚର ଭ୍ୟୁ କାଉଣ୍ଟ ସେଇଟା ହେବ। ୟୁଟ୍ୟୁବ୍ ସର୍ଚ୍ଚର ଭ୍ୟୁ କାଉଣ୍ଟ ସେଇଟା ହେବ, ଯାହା ବି ସର୍ଚ୍ଚ କରିକି ଯିଏ ଦେଖିବ, ସେଠି ଯାହା ଆସିବ। ଯେମିତି ଏକ୍ଜାମ୍ପଲ୍, ମୁଁ ଏଠି ଟାଇପ୍ କରୁଛି "copyright free music in Odia". ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋର ସର୍ଚ୍ଚ ରେଜଲ୍ଟରେ ଆସୁଛି। 2 ନମ୍ବର, 3 ନମ୍ବର ଆସିବ ମୋର। ତ ଭିଡ଼ିଓ ସର୍ଚ୍ଚରେ ଆସିଲେ ଏଥିରୁ ଲାଇଫ୍ ଟାଇମ୍ ସାଙ୍ଗମାନେ ଭ୍ୟୁ ମିଳିବ, କାରଣ ଗୋଟେ ଲୋକ ସେଇ ଟପିକ୍ରେ ସର୍ଚ୍ଚ କଲେ ତୁମ ଭିଡ଼ିଓ ଆସିବ ଆଉ ଦେଖିବେ ସେମାନେ। ତ ଭିଡ଼ିଓ ସର୍ଚ୍ଚରେ ଆଣିବା ପାଇଁ ଭିଡ଼ିଓର ଟାଇଟେଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ ଆଉ ଭିଡ଼ିଓର ଏସ୍ଇଓ ଠିକ୍ କର, ତ ଭିଡ଼ିଓ ସର୍ଚ୍ଚରେ ଆସିଯିବ ଆଉ ଏଥିରେ ଲାଇଫ୍ ଟାଇମ୍ ପାଇଁ ସାଙ୍ଗମାନେ ଭ୍ୟୁଜ୍ ମିଳିବ। ସାଙ୍ଗମାନେ, ୟାଙ୍କ ଚ୍ୟାନେଲର ନାଁ ହେଉଛି ସସ୍ମିତା ସାହୁ। ସାଙ୍ଗମାନେ, ଏଇଟା ତାଙ୍କ ଚ୍ୟାନେଲ। ଏତେ ବିଜି ଲାଇଫ୍ରେ ବି ୟୁଟ୍ୟୁବରେ ଅଳ୍ପ ଭିଡ଼ିଓ ପକେଇକି ଓନ୍ଲି ଲାଇଭ୍ କରିକି ମନିଟାଇଜ୍ କରିବେ ଆଉ ଅଳ୍ପ ଦିନରେ। ଭିଡ଼ିଓ ବହୁତ କମ୍ ପକେଇଛନ୍ତି, ବାସ୍ ଘର କାମରେ ବାହାରକୁ ଯାଇପାରନ୍ତିନି କି ଭିଡ଼ିଓ ରେକର୍ଡ଼ କରିପାରନ୍ତିନି। ବଟ୍ କମ୍ ଭିଡ଼ିଓ ପକେଇକି ବି ଲାଇଭ୍ କରିକି ଏତେ ବାଟ ଆସିବା, ଚ୍ୟାନେଲକୁ ମନିଟାଇଜ୍ କରିବା ପାଖାପାଖି ହେଇଗଲାଣି, ଏଇଟା ଗୋଟେ ସାଙ୍ଗମାନେ ବହୁତ ବଡ଼ କଥା। ତାଙ୍କର ଗୋଟେ ଭିଡ଼ିଓର ଭ୍ୟୁଜ୍ ବି କେଉଁଠୁ ଆସୁଛି, ମୁଁ ଲାଇଭ୍ ପ୍ରୁଫ୍ ବି ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଜିଦ୍ଦି ଥିଲେ ସବୁ କାମ କରିପାରିବା, ଏଇଟା ଆଙ୍କଠୁ ଶିଖିବାକୁ ମିଳୁଛି। ସାଙ୍ଗମାନେ, 4 ନମ୍ବର ହେଉଛି ନୋଟିଫିକେସନ୍ସ। ଏଇଟା ତ ସାଙ୍ଗମାନେ ସମସ୍ତେ ଜାଣିଥିବେ। ତମ ଚ୍ୟାନେଲ୍ ସବସ୍କ୍ରାଇବ୍ ଜଣେ କରିଥିଲେ, ବେଲ୍ ଆଇକନ୍ଟାକୁ ଅଲ୍ରେ ସେଟ୍ କରିଥିଲେ, ତ ତୁମ ଭିଡ଼ିଓ ଯାହା ବି ଅପଲୋଡ଼ କରିବ ତା ପାଖକୁ ନୋଟିଫିକେସନ୍ ପଳେଇବ ଆଉ ସେ ସେଠୁ କ୍ଲିକ୍ କରିକି ଦେଖିବେ। ତ ସେଇଟା ସାଙ୍ଗମାନେ ନୋଟିଫିକେସନ୍ର ଭ୍ୟୁ କାଉଣ୍ଟ ହେବ। ସେଥିପାଇଁ ସବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବା ପାଇଁ ଆପଣଙ୍କ ଭିଡ଼ିଓରେ ସମସ୍ତଙ୍କୁ କୁହନ୍ତୁ। ସାଙ୍ଗମାନେ, ଆଙ୍କ ଚ୍ୟାନେଲର ନାଁ ହେଉଛି ସସ୍ମିତା ପାତ୍ର ବ୍ଲଗ୍। ଏଇଟା ଆଙ୍କ ଚ୍ୟାନେଲ ଦେଖନ୍ତୁ। ସାଙ୍ଗମାନେ, ଆଙ୍କଠୁ ଗୋଟେ ବହୁତ ବଡ଼ ଶିଖିବାକୁ ମିଳୁଛି। ଜବ୍ କରୁଛନ୍ତି, ଫିର୍ ବି ୱାଇଟିକୁ ଟାଇମ୍ ଦେଇ ଦେଇ ଏତେ ରେଗୁଲାର ଭିଡ଼ିଓ ପକାଉଛନ୍ତି। ଆଉ ସାଙ୍ଗମାନେ, ରେଜଲ୍ଟରେ ବି ଦେଖନ୍ତୁ, ଆଙ୍କର କେତେ ସୁନ୍ଦର ଭ୍ୟୁଜ୍ ଆଗ ଅପେକ୍ଷା ଧୀରେ ଧୀରେ ଆସୁଛି। ତ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବା, ସେଇ ଜିନିଷଟା ସାଙ୍ଗମାନେ ଆଙ୍କଠୁ ଶିଖିବା ଦରକାର ଆଉ ସେଇଟା ସାଙ୍ଗମାନେ ବହୁତ ବଡ଼ କଥା। 5 ନମ୍ବର ସାଙ୍ଗମାନେ ହେଉଛି ଚ୍ୟାନେଲ୍ ପେଜେସ୍। ଜଣେ ତୁମ ଚ୍ୟାନେଲର ନେମ୍ ସର୍ଚ୍ଚ କରିକି ଯଦି ୟୁଟ୍ୟୁବରେ ଯିବ, ଦେନ୍ ଚ୍ୟାନେଲକୁ ଗଲା, ଯାଇକି ସେଠି ତମ ଭିଡ଼ିଓ ଉପରେ କ୍ଲିକ୍ କରିକି ଭିଡ଼ିଓ ଦେଖିବ, ତ ସାଙ୍ଗମାନେ ସେଇଟା ଚ୍ୟାନେଲ୍ ପେଜ୍ର ଭ୍ୟୁ କାଉଣ୍ଟ ହେବ। ସାଙ୍ଗମାନେ, ଆଙ୍କ ଚ୍ୟାନେଲର ନାଁ ହେଉଛି ଡୁଜୁଲ୍ସ ୱାର୍ଲଡ। ସାଙ୍ଗମାନେ, ଏଇଟା ହେଉଛି ଆଙ୍କ ଚ୍ୟାନେଲ। ବହୁତ ଟ୍ୟାଲେଣ୍ଟେଡ୍ ଆଉ ଗୋଟେ ବହୁତ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଇଏ। ଜବ୍ କରୁଥିଲେ, ବଟ୍ ଘର ଆଉ ପୁଅକୁ ଟାଇମ୍ ଦେବା ପାଇଁ ଜବ୍ ଛାଡ଼ିଦେଲେ। ତଥାପି ହାର ମାନିଲେନି। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଯାହା ବି ପାଠ ଜାଣିଛନ୍ତି, ନିଜର ବେଷ୍ଟ ଦେଉଛନ୍ତି ଆଉ ଆଙ୍କର ବି ଚ୍ୟାନେଲ୍ ଗ୍ରୋ ହେଉଛି। ଆଙ୍କଠୁ ଶିଖିବା ଦରକାର ସାଙ୍ଗମାନେ। ଯାହା ପାଠ ପଢ଼ିଛନ୍ତି, ଯାହା ବି ଜାଣୁଛନ୍ତି, ନିଜ ଟ୍ୟାଲେଣ୍ଟକୁ ଠିକ୍ସେ କାମରେ ଲଗାଉଛନ୍ତି। 6 ନମ୍ବର ହେଉଛି ଡାଇରେକ୍ଟ ଅର୍ ଅନନୋନ୍। ତା ମାନେ ହେଉଛି ସାଙ୍ଗମାନେ, ତମେ କି କିଏ ଯଦି ଫୋନ୍ ମେସେଜରେ ତମ ଲିଙ୍କ କାହାକୁ ଦେଇଥିବ, ତ ସିଏ ସେଇ ଲିଙ୍କରୁ ଆସିଲେ ତମ ଭିଡ଼ିଓଟା ସାଙ୍ଗମାନେ ସେଇଟା ଡାଇରେକ୍ଟ ଅର୍ ଅନନୋନ୍ରେ କାଉଣ୍ଟ ହେବ। ସାଙ୍ଗମାନେ, 7 ନମ୍ବର ହେଉଛି ଏକ୍ସଟର୍ନାଲ୍। ତମ ଭିଡ଼ିଓ ଇନଷ୍ଟା ଅର୍ ଫେସବୁକ୍ କି ଅନ୍ୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେଠି ଯାଇକି ଲିଙ୍କ ଦେଇଥିଲେ, ସେଠୁ ଯିଏ ସେ ଲିଙ୍କ ଉପରେ କ୍ଲିକ୍ କରିକି ଆସିକି ତମ ଭିଡ଼ିଓ ଦେଖିବ, ସାଙ୍ଗମାନେ ସେଇଟା ଏକ୍ସଟର୍ନାଲ୍ ଭ୍ୟୁ କାଉଣ୍ଟ ହେବ। ସାଙ୍ଗମାନେ, ସମସ୍ତଙ୍କ ଚ୍ୟାନେଲର ଲିଙ୍କ ମୁଁ ଡିସ୍କ୍ରିପସନ୍ ଦେଇଦେଇଛି, ଆପଣମାନେ ଚାହିଁଲେ ଭିଜିଟ୍ କରିପାରିବେ ତାଙ୍କ ଚ୍ୟାନେଲ। ତ ସାଙ୍ଗମାନେ, ଯାହାର ଏକ୍ଜାମ୍ପଲ୍ ଦେଲି, କାହାର ନାହିଁ କାହାର ଅଲଗା ଅଲଗା ଟ୍ୟାଲେଣ୍ଟ ଅଛି, ବଟ୍ ସେମାନେ ଟ୍ୟାଲେଣ୍ଟକୁ ଠିକ୍ସେ ୟୁଜ୍ କରିକି ଆଗକୁ ବଢ଼ୁଛନ୍ତି। ସେଥିପାଇଁ ଆଙ୍କ ଚ୍ୟାନେଲର ଏକ୍ଜାମ୍ପଲ୍ ଦେଲି, ଆପଣମାନେ ଟିକେ ମୋଟିଭେଟ୍ ହେଇପାରିବେ ବୋଲି। ଆହୁରି ଏମିତି ବହୁତ ଜଣ ଥିବେ ୱାଇଟିରେ ବହୁତ କଷ୍ଟ କରୁଛନ୍ତି, ବଟ୍ ଫ୍ୟୁଚରରେ ତାଙ୍କ ଏକ୍ଜାମ୍ପଲ୍ ଦେବି। ତ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର ହେଲେ ମୋତେ ତଳେ କମେଣ୍ଟ କରିକି କୁହନ୍ତୁ। ତ ଦେଖା ହେବ ସାଙ୍ଗମାନେ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସାଙ୍ଗରେ। Till then, take care and keep smiling.